ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗାଇ ଦେଇଛନ୍ତି। ତେବେ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କାଲି। ତେବେ ଜୋରନ୍ଦାରେ ଭବ୍ୟ ମନ୍ଦିର ନିର୍ମାଣ ହେବ। 240 କୋଟି ଟଙ୍କାରେ 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଏହା ସହିତ ଜୋରନ୍ଦା ମହିମା ବିଦ୍ୟାଳୟର ଉନ୍ନତି ପାଇଁ 2 କୋଟି ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ପାଳନକୁ କଡ଼ାକଡ଼ି ନିର୍ଦ୍ଦେଶ। ଓକେଏସ୍ଓରେ ତେବେ କମ୍ପ୍ୟୁଟର କୋର୍ସ ବାଧ୍ୟତାମୂଳକ। ରାଜ୍ୟରେ ସରକାରୀ, ଅର୍ଦ୍ଧ ସରକାରୀ ଓ ପିଓଏସ୍ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ୍ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ରାଜ୍ୟର ଯେକୌଣସି ଚାକିରି ପାଇଁ ଏବେ କମ୍ପ୍ୟୁଟର ଶିଖିବା ଏବେ ଜରୁରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ମିଶନ ଶକ୍ତି ଆଇଡି କାର୍ଡ ସହିତ ମିଳିବ ସ୍ମାର୍ଟ ଫୋନ। ଉତ୍କଳ ଦିବସର ଡ୍ରେସ୍ କୋଡ୍, ସେହିପରି ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତା ଝଲକ। ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମିଶନ ଶକ୍ତି ମାମାନଙ୍କୁ ମିଳିବ ସ୍ମାର୍ଟ ଫୋନ୍, ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଉତ୍କଳ ଦିବସରେ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ସ୍ମାର୍ଟ ଫୋନ୍ କମ୍ୟୁନିଟି ରିସୋର୍ସ ତେବେ ପର୍ସନଙ୍କୁ ମିଳିବ। ତେବେ 46,000 ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ମିଳିବ। ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି କମିଲା ସୁନାର ଦର। ସୁନା ମୂଲ୍ୟ ଆହୁରି କମିଲା। ତେବେ ସପ୍ତାହର ଆରମ୍ଭରେ ମଧ୍ୟ ସୁନା ଦର କମିଅଛି। ମଙ୍ଗଳବାର ପୁଣି ଖସିଅଛି ସୁନା ଏବଂ ରୂପାର ଦର। 24 କ୍ୟାରେଟ ସୁନାର ଦର 9,050 ଟଙ୍କା ଖସି ଫଳରେ ଏବେ 10 ଗ୍ରାମ ପିଛା ଏବେ 24 କ୍ୟାରେଟ ସୁନା 1,51,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 8,300 ଟଙ୍କା ହ୍ରାସ ପାଇ ଏବେ 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1,38,900 ଟଙ୍କା ରହିଛି, ବୁଝିପାରୁଥିବେ। ସେହିପରି ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇ ଏବେ 3 ଲକ୍ଷ ଟଙ୍କା, ଯାହା ଜାନୁଆରୀ 30ରେ ରୂପା କିଲୋ ମୂଲ୍ୟ 4 ଲକ୍ଷରୁ ଅଧିକ ଟଙ୍କା ଥିଲା, ଏବେ 3 ଲକ୍ଷ ହୋଇଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଲାଗିଲା ଝଟକା, ଲାଗୁ ହେବନି ଅଷ୍ଟମ ବେତନ। ବଜେଟରେ ମିଳିଲା ସଂକେତ। ବଜେଟ 2026 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ତେବେ ପେ କମିଶନକୁ ନେଇ ବଡ଼ ଆଶା ରଖିଥିଲେ। କିନ୍ତୁ ଅର୍ଥମନ୍ତ୍ରୀ ବଜେଟ ଭାଷଣରେ ସିଧାସଳଖ ଭାବେ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ଏହା ଉପରେ କର୍ମଚାରୀଙ୍କ ମଧ୍ୟରେ ନୂଆ ସନ୍ଦେହ ସୃଷ୍ଟି ହୋଇଥିବା ଏବେ ଜଣାପଡ଼ିଅଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ରହିବ। ମଙ୍ଗଳବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଏବଂ କଟକ। ତେବେ ବୁଧବାର ମଧ୍ୟ କେନ୍ଦ୍ରାପଡ଼ା, ଆଜି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ 4ରୁ 5 ଦିନ ପରେ ପୁଣି ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ଆକଳନ କରାଯାଇଥିବା ଜଣାପଡ଼ିଅଛି। ଖବର, ନିଶାଡ଼ିଙ୍କୁ ନୋଟିସ୍, ନୂଆ ଟିକସ ଲାଗୁ। ତେବେ ଦୀର୍ଘ 7 ବର୍ଷ ପରେ ପ୍ରଥମ ଥର ପାଇଁ ସିଗାରେଟ ଉପରେ ଟିକସ ବୃଦ୍ଧି ହେଲା। ତେବେ ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପନ ହୋଇଛି ବଜେଟ୍ 2026। ଏଥିରେ ଅନେକ କିଛି ଜିନିଷ ଶସ୍ତା ହୋଇଛି। ସେହିପରି ସୋଲାର ପ୍ୟାନେଲଠୁ ଆରମ୍ଭ କରି ବିଦେଶ ଭ୍ରମଣ, ବ୍ୟାଟେରୀ ଇଭି କାର୍ ଆଦି ଶସ୍ତା ହୋଇଛି। ତେବେ ନିଶାଡ଼ି ଏବଂ ମଦ୍ୟପଙ୍କୁ ଝଟକା ଦେଇଛନ୍ତି ସରକାର। ବିଭିନ୍ନ ମଦ ଏବଂ ସିଗାରେଟର ଦାମ ବଢ଼ିବ ବୋଲି ଜଣାପଡ଼ିଅଛି। ନୂଆ ତେବେ ଏକ୍ସାଇଜ୍ ଶୁଳ୍କ ପରେ ଏହାର ପ୍ରଭାବ ସିଧାସଳଖ ସିଗାରେଟ ଉପରେ ପଡ଼ିବ। ତେବେ ଯାହା ଏବେ 10 ଟଙ୍କା ସିଗାରେଟରେ ମିଳୁଥିବା ଦାମ ଏବେ 22ରୁ 25 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପାରୁଥିବେ, ଏବେ ଯେଉଁ ସିଗାରେଟ 10 ଟଙ୍କାରେ ମିଳୁଥିଲା, ସେ ଏବେ 22ରୁ 25 ଟଙ୍କା। ସେହିପରି ଆପଣମାନେ ବୁଝିପାରୁଥିବେ, 100 ଟଙ୍କା ସିଗାରେଟର ଦାମ ଏବେ 200 250 ଟଙ୍କା ହୋଇଯିବ ବୋଲି ଜଣାପଡ଼ିଛି। ଏହିପରି ଭାବେ ସିଗାରେଟର ଦାମ ଏବେ ସବୁ ସିଗାରେଟର ଦାମ ଉପରେ ବଢ଼ିଥିବା ଏବେ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଆଜି ଏହି ସବୁ ଜିଲ୍ଲାରେ ସବୁ ସ୍କୁଲ ଛୁଟି ରହିବ। ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଆଜି ଏହି ସବୁ ଜିଲ୍ଲାର ସ୍କୁଲ ଛୁଟି ଘୋଷଣା ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଆଜି ବନ୍ଦ ରହିବ ସ୍କୁଲ। ଛୁଟି ନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ତେବେ ଆଜି 3 ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଯାଜପୁର ସହର ଏବଂ ସଂଲଗ୍ନ ଅଞ୍ଚଳର ସ୍କୁଲ ଛୁଟି ରହିବା ନେଇ ଘୋଷଣା ହୋଇଛି। ରାଷ୍ଟ୍ରପତିଙ୍କର ଗସ୍ତକୁ ଧ୍ୟାନରେ ରଖି ଯାଜପୁର ପୌରାଞ୍ଚଳରେ ପ୍ରାୟ ସବୁ ସ୍କୁଲକୁ ଆଜି ପାଇଁ ଛୁଟି ଘୋଷଣା କରାଯାଇଅଛି। ରାଷ୍ଟ୍ରପତି ମା ବିରଜା ଦର୍ଶନ ଏବଂ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ପୌରପାଳିକା ଏବଂ ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ସେପଟେ ରାଷ୍ଟ୍ରପତିଙ୍କର ଗସ୍ତ ନେଇ ଦୁଇ ଜିଲ୍ଲାରେ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 30 ଏବଂ ମୟୂରଭଞ୍ଜରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବୁର୍ଲାରେ ଖୋଲିବ ନୂଆ ତହସିଲ ଅଫିସ। ସମ୍ବଲପୁର ପାଇଁ ବଡ଼ ଘୋଷଣା, ତେବେ ଖୁସି ହେବେ ବାର୍ଲାବାସୀ। ସମ୍ବଲପୁର ବାର୍ଲାରେ ଖୋଲିବା ପାଇଁ ନୂଆ ତହସିଲ ଅଫିସ ଖୋଲିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଛି। ତେବେ ସରକାରଙ୍କ ବଡ଼ ଘୋଷଣା, ବୁର୍ଲାରେ ଖୋଲିବ ନୂଆ ତହସିଲ ଅଫିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୀତବାସ ହତ୍ୟା ମାମଲା 15 ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ତେବେ ଶୁଣାଣି ଥିବାରୁ ବିକ୍ରମ ପଣ୍ଡା ସମେତ 15 ଅଭିଯୁକ୍ତ ହାଜର ହୋଇଛନ୍ତି। ତେବେ ଅଭିଯୁକ୍ତ ମଦନ ଦଳାଇଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ହାଜର ହୋଇନାହାନ୍ତି। ତେବେ କଡ଼ା ସୁରକ୍ଷା ଭିତରେ ହାଜର କରିଅଛନ୍ତି ବ୍ରହ୍ମପୁର ପୋଲିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା। ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବା ପାଇଁ ମିଳିଛି। ମଣ୍ଡି ଅବ୍ୟବସ୍ଥାକୁ ନେଇ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ତଳେ ଶୋଇ ପ୍ରତିବାଦ ଜଣାଇଛନ୍ତି। ଧାନ କିଣା ଏବଂ କଟନୀ ଛଟନୀକୁ ନେଇ ଚାଷୀ ନେତାମାନେ ତେବେ ନେତା ତେବେ ବିରୋଧ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକସେବା ଭବନର 10 ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଅର୍ଥ ବିଭାଗର 10 ଜଣ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ବାରମ୍ବାର ବଦଳି ପରେ ବି ପଦ ଛାଡ଼ୁନଥିବାରୁ ଅର୍ଥ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ବଜେଟର ଏହି 14 ବଡ଼ ଘୋଷଣା, ମିଳିବ ଲାଭ। କ'ଣ ସବୁ ଲାଭ ମିଳିବ ଆଉ କ'ଣ ଲାଭ ଶସ୍ତା ମହଙ୍ଗା ହେବ, ଆସନ୍ତୁ 14ଟି ନୂଆ ବଡ଼ ଘୋଷଣା ଜାଣିବା। ମଧ୍ୟବିତ୍ତଙ୍କ ପାଇଁ କ'ଣ ସବୁ ଘୋଷଣା କରାଯାଇଅଛି। ତେବେ ନମ୍ବର 1ରେ ହେଉଛି ନୂତନ ଆୟକର ଆଇନ। ବଜେଟ ଭାଷଣ ଅନୁଯାୟୀ ନୂତନ ଆୟକର ଆଇନ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ସରଳୀକୃତ ଆୟକର ନିୟମ ଏବଂ ସେହିପରି ଫର୍ମଗୁଡ଼ିକକୁ ଶୀଘ୍ର ସୂଚିତ କରାଯିବ। ସାଧାରଣ ନାଗରିକଙ୍କ ପାଇଁ ଅନୁସରଣ କରିବା ସହଜ କରିବା ପାଇଁ ଫର୍ମଗୁଡ଼ିକକୁ ପୁନଃ ତେବେ ଭାଷିତ କରାଯାଇଥିବା ଜଣାପଡ଼ିଛି। ନମ୍ବର 2ରେ ହେଉଛି ଶୂନ୍ୟ ତେବେ ଡିଡକ୍ସନ ପ୍ରମାଣପତ୍ର ହେବ। କ୍ଷୁଦ୍ର କରଦାତାଙ୍କ ପାଇଁ ଏକ ନୂତନ ଯୋଜନା ପ୍ରସ୍ତାବିତ କରାଯାଇଛି, ଯାହା ଅଧୀନରେ ସେମାନେ ନିୟମ ଆଧାରିତ ପ୍ରକ୍ରିୟା ମାଧ୍ୟମରେ ସ୍ୱୟଂଚାଳିତ ଭାବରେ ଏକ ତେବେ ହାସିତ କିମ୍ବା ଶୂନ୍ୟ ତେବେ ଡିଡକ୍ସନ ପ୍ରମାଣପତ୍ର ପାଇବେ ବୋଲି ଜଣାପଡ଼ିଅଛି। ସେହିପରି ନମ୍ବର 3ରେ ହେଉଛି ମୋଟର ତେବେ 3ରେ ହେଉଛି ମୋଟର ଦୁର୍ଘଟଣା ଦାବି ଉପରେ କୌଣସି ଟିକସ ନାହିଁ। ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ଯେ ମୋଟର ଦୁର୍ଘଟଣା ଦାବି ବୁଲେଟିନ୍ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଥିବା କୌଣସି ସୁଧ ଆୟକର ମୁକ୍ତ ହେବ ଏବଂ କୌଣସି TDS ଲାଗୁ ହେବ ନାହିଁ ଜଣାପଡ଼ିଅଛି। ନମ୍ବର 4ରେ ହେଉଛି TCS ହ୍ରାସ। ତେବେ 2026 ବଜେଟ୍ ଭାଷଣରେ ଦୁଇଟି ପ୍ରମୁଖ ଘୋଷଣା କରାଯାଇଥିଲା। ପ୍ରଥମତଃ, କୌଣସି ସ୍ଥିର ପ୍ରମାଣପତ୍ର ବିନା ବିଦେଶ ଯାତ୍ରା ପ୍ୟାକେଜର TCS ବର୍ତ୍ତମାନ 5% ଏବଂ 20%ରୁ 2%କୁ ହ୍ରାସ କରାଯାଇଅଛି। ସେହିପରି 5ରେ ମାନବ ସମ୍ବଳ ଯୋଗାଣ ଉପରେ TDS ଅସ୍ପଷ୍ଟତା ଏଡ଼ାଇବା ପାଇଁ ମାନବ ସମ୍ବଳ ଯୋଗାଣ ଉପରେ TDSକୁ ଠିକାଦାରଙ୍କୁ ଦିଆଯାଇଥିବା ଦେୟ ପରିଷଦର ମଧ୍ୟରେ ଅଣାଯାଇଛି। ନମ୍ବର 6ରେ ହେଉଛି ସଂଶୋଧିତ ITR ଶେଷ ହେବ ଶେଷ ତାରିଖ ସରି ସଂଶୋଧନ ITR ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 31ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହା ନାମମାତ୍ର ଶୁଳ୍କ ସହିତ ରହିତ। ସେହିପରି ନମ୍ବର 7ରେ ହେଉଛି ଫର୍ମ 15G ଏବଂ ଫର୍ମ ତେବେ 15H ଗ୍ରହଣ କରାଯିବ। ଏକାଧିକ କମ୍ପାନୀରେ ତେବେ ସିକ୍ୟୁରିଟିଜ୍ ଧାରଣ କରୁଥିବା କରଦାତାମାନେ ନିବେଶକଙ୍କଠାରୁ ଫର୍ମ 15G କିମ୍ବା ଫର୍ମ 15H ଗ୍ରହଣ କରିପାରିବେ ଏବଂ ଏହାକୁ ସିଧାସଳଖ ସମ୍ପୃକ୍ତ ବିଭିନ୍ନ କମ୍ପାନୀକୁ ପ୍ରଦାନ କରାଇପାରିବେ। ନମ୍ବର 8ରେ ହେଉଛି ଆଇଟିଆଇରେ ଶେଷ ତାରିଖ କୌଣସି ପରିବର୍ତ୍ତନ ନାହିଁ। ଏମାନଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖରେ ଅର୍ଥମନ୍ତ୍ରୀ କୌଣସି ପରିବର୍ତ୍ତନ କରିନାହାନ୍ତି। ଆୟକର ରିଟର୍ଣ୍ଣ 1 ଏବଂ ଆୟକର ରିଟର୍ଣ୍ଣ 2 ଜୁଲାଇ 31 ପର୍ଯ୍ୟନ୍ତ ଦାଖଲ କରାଇପାରିବ। ତଥାପି ତେବେ ଅଡିଟ୍ ନ ହେଉଥିବା ତେବେ ବ୍ୟବସାୟୀଙ୍କର ସଂସ୍ଥା କିମ୍ବା ତେବେ ଟ୍ରଷ୍ଟ ଗୁଡ଼ିକକୁ ଅଗଷ୍ଟ 31 ପର୍ଯ୍ୟନ୍ତ ସମୟ ଦିଆଯିବ ଜଣାପଡ଼ିଛି। ନମ୍ବର 9ରେ ହେଉଛି ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଭାରତରେ ସମ୍ପତ୍ତି ବିକ୍ରୟ। ବଜେଟ୍ 2026 ପ୍ରସ୍ତାବ ଅନୁଯାୟୀ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଅସ୍ଥାବର ସମ୍ପତ୍ତି ବିକ୍ରୟ ଉପରେ ତେବେ TDS କଟା ଏବଂ ଜମା କରିବା ପାଇଁ ତେବେ TN ଆବଶ୍ୟକ କରିବା ପରିବର୍ତ୍ତେ ବାସିନ୍ଦା କର୍ତ୍ତାଙ୍କର ପାନ୍ ଆଧାରିତ ତେବେ ଇନଭଏସ୍ ବ୍ୟବହାର କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। 10ରେ ହେଉଛି ବିଦେଶୀ ସମ୍ପତ୍ତି ପ୍ରକାଶ ଯୋଜନା। ଛାତ୍ର, ଯୁବ, ବୃତ୍ତିଗତ ବୈଷୟିକ କର୍ମଚାରୀ, ବିଦେଶରେ ରହୁଥିବା ବିଦେଶୀ ନାଗରିକ ଏବଂ ଏକ ନିର୍ଦ୍ଦିଷ୍ଟ ସୀମା ତଳେ ଆୟ କିମ୍ବା ସମ୍ପତ୍ତି ପ୍ରକାଶ କରୁଥିବା ଅନେକ କ୍ଷୁଦ୍ର ବ୍ୟବସାୟ ତେବେ କରଦାତାଙ୍କ ପାଇଁ ଏକ ଥରକ 6 ମାସିଆ ବିଦେଶୀ ସମ୍ପର୍କିତ ପ୍ରକାଶ ଯୋଜନା ଘୋଷଣା କରାଯାଇଛି। ନମ୍ବର 1ରେ ହେଉଛି ଦଣ୍ଡ ଏବଂ ତେବେ ମାମଲାକୁ ପ୍ରଯୁକ୍ତି କରିବା। ନମ୍ବର 12ରେ ହେଉଛି ସେୟାର ତେବେ ବାଇକକୁ ପୁଞ୍ଜି ଲାଭ ଭାବରେ ବିବେଚନା କରାଯିବ। ସେହିପରି 13ରେ ହେଉଛି ବ୍ୟକ୍ତିଗତ ଭାବରେ ପାଇଁ ଆନୁମାନିକ ଅନୁଦାନ କରାଯାଉଥିବା ସାମଗ୍ରୀ ଉପରେ କଷ୍ଟମ ଶୁଳ୍କକୁ ଅଧା କରାଯାଇଛି। ନମ୍ବର 14ରେ ହେଉଛି F&O ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି। ଅର୍ଥମନ୍ତ୍ରୀ ସୀତାରମଣ ତେବେ ପଶ୍ଚାତ ଉପରେ କଷ୍ଟମ ଡ୍ୟୁଟିକୁ ବର୍ତ୍ତମାନ 0.02 ପ୍ରତିଶତରୁ 0.05 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ମାଗଣା ଯୋଜନାରେ ଘର। ମାଗଣା ଆବାସ ଯୋଜନାରେ ଘର ମିଳିବ। ମାଗଣା ଘରକୁ ନେଇ ବଡ଼ ଘୋଷଣା କରାଯାଇଛି। ଏବେ ଏହିସବୁ ଆପଣମାନଙ୍କ ପାଇଁ ବଡ଼ ଖବର ଆସିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ 2026ର ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆହୁରି ମଜବୁତ କରିଥିଲା। କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ପାଇଁ ଏକ PMAY ପାଇଁ ତେବେ ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଗତ ବର୍ଷ ତୁଳନାରେ ଏହି ବଜେଟରେ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପାଣ୍ଠିର ପରିଚାଳନା ଅଧିକ ରଣନୈତିକ ହୋଇଛି। ସରକାରଙ୍କ ଧ୍ୟାନ ଏବେ PMAY 2.0 ଉପରେ ଅଛି, ଯାହା ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସହାୟତାରେ ଯୋଗ୍ୟ ପରିବାରଗୁଡ଼ିକୁ ଘର କ୍ରୟ, ନିର୍ମାଣ କିମ୍ବା ଭଡ଼ା ପାଇଁ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ EWS, ନିମ୍ନ ଆୟ ଗ୍ରୁପ୍ LIG ଏବଂ ସେପରି ମଧ୍ୟମ ଆୟ ଗ୍ରୁପ୍ I MIGIର ପରିବାରର ଆବେଦନ କରିବା ପାଇଁ ଯୋଗ୍ୟ। ସରକାର ଅର୍ଥ ଏଥର ସ୍ପଷ୍ଟ କରିଛନ୍ତି ଯେ କେବଳ ଗରିବ ନୁହେଁ, ବରଂ ସହରରେ ଭଡ଼ାରେ ରହୁଥିବା ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନଙ୍କର ସ୍ଥାୟୀ ଘର ନାହିଁ, ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ତେବେ PMAY U 2.0 କାର୍ଯ୍ୟକାରୀ ହେବା ପାଇଁ ରାଜ୍ୟଗୁଡ଼ିକୁ ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ତେବେ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଘର ପାଇଁ ଆପଣମାନେ ଯଦି ଯୋଗ୍ୟ ହେଉଛନ୍ତି, ଆପଣମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦାଖଲ ପୁଣି କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଘରଟିଏ ମିଳିପାରିବ ବୋଲି ଜଣାପଡ଼ିଅଛି। ରାଜ୍ୟରେ ପୁଣି ଘର ମିଳିବା ପାଇଁ ଯାଉଥିବା ଜଣାପଡ଼ିଛି। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ପୁଣି ମିଳିବ। ଏହା ସହିତ ଏବେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏହି ମାସରେ ଘର ଯୋଗାଇ ଦିଆଯିବ ପ୍ରଥମ କିସ୍ତିର ଟଙ୍କା ବୋଲି ବିଭିନ୍ନ ସୂତ୍ରରେ ଏବେ ଖବର ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। 22ତମ କିସ୍ତିର ଟଙ୍କା 2000 ଟଙ୍କା ପାଇବା ପାଇଁ ସବୁ ଚାଷୀ କରନ୍ତୁ ଏହି କାମ। ତେବେ କିଷାନ ଯୋଜନାର 22ତମ କିସ୍ତି ପାଇଁ ଏବେ KYC କରିବା ଅନିବାର୍ଯ୍ୟ କରାଯାଇଛି। ଏହା ସହିତ ଡେବିଟ୍ ଲିଙ୍କ କରିନଥିଲେ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଏହାରି ଭିତରେ କିଷାନ ଯୋଜନାରେ ଏକ ବଡ଼ ଅପଡେଟ୍ ଆସୁଅଛି। କିଷାନ ଯୋଜନାରେ ସବୁ ଚାଷୀ ଭାଇମାନଙ୍କୁ KYC କରିବା ପାଇଁ ପଡ଼ିବ। ଏହା ସହିତ ଏହାରି ଭିତରେ CM କିଷାନ ଯୋଜନାରେ 28 ଫେବୃଆରୀ ଭିତରେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ତେବେ ଯୋଗ୍ୟ ହେବେ। ପରେ ଆବେଦନ କରିଥିବା ଯୋଗ୍ୟ ହେବେ ନାହିଁ। ତେବେ ଏହାରି ଭିତରେ ପୁଣି CM କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ। ତେବେ 2 2 ହଜାର, 4000 ଟଙ୍କା ମିଳିବ। ଏଥିରେ ମଧ୍ୟ ସବୁ ଚାଷୀଙ୍କୁ KYC କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ନ କରିବେ, ଏଥର ହୋଲ୍ଡ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତେ ଆକ୍ଟିଭ ହୋଇଯିବା ଜରୁରୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ KYC କରିବା ଅନିବାର୍ଯ୍ୟ କରାଯାଇଅଛି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା, କରନ୍ତୁ ଏହିସବୁ କାମ। ତେବେ ଏହାରି ଭିତରେ ମହିଳାମାନେ ପୁଣି ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇବେ। ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ତେବେ ମହିଳା ଦିବସରେ ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଏଥିପାଇଁ ମହିଳା ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ଯେଉଁମାନେ ଡେବିଟ୍ ଲିଙ୍କ ନ କରିବେ, ସେମାନଙ୍କୁ ଆଉ ମିଳିବ ନାହିଁ ବୋଲି ଜଣାପଡ଼ୁଛି। ତେବେ ଯେଉଁମାନେ କରେଇ ନାହାନ୍ତି, ସେମାନଙ୍କର ଟଙ୍କା ହୋଲ୍ଡ ରହିବ। ତେଣୁକରି ଯଥାଶୀଘ୍ର ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ତ୍ରୁଟି ଶୂନ୍ୟ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍କୁ।